ଓମ୍ ଶାନ୍ତି। 7/7/2025। ମୁରଲୀ ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ନିଜକୁ ଶ୍ରେଷ୍ଠ ସଂକଳ୍ପରେ ସମ୍ପନ୍ନ କରିବା ପାଇଁ କ'ଣ କରିବା? ଉତ୍ତର, ନିଜକୁ ଶ୍ରେଷ୍ଠ ସଂକଳ୍ପରେ ସମ୍ପନ୍ନ କରିବା ପାଇଁ ଘର ଗୃହସ୍ଥରେ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ଭାବରେ ରହି, ଅର୍ଥାତ୍ ଡବଲ ଲାଇଟ୍ ଫରିସ୍ତା ହେବା। ଏହି ସ୍ଥିତିରେ ପ୍ରତ୍ୟେକ ଶ୍ରେଷ୍ଠ ସଂକଳ୍ପ ସଫଳ ହୋଇଥାଏ। ଆମମାନଙ୍କର ଗୋଟିଏ ଶ୍ରେଷ୍ଠ ସଂକଳ୍ପ ଆଧାରରେ ବାବାଙ୍କ ଦ୍ୱାରା ହଜାର ଶ୍ରେଷ୍ଠ ସଂକଳ୍ପ ରୂପୀ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ନିଜକୁ ଶ୍ରେଷ୍ଠ ସଂକଳ୍ପରେ ସମ୍ପନ୍ନ କରିବା ପାଇଁ ଡବଲ ଲାଇଟ୍ ଫରିସ୍ତା ସ୍ଥିତିରେ ରହିବା। ଦ୍ୱିତୀୟ ପ୍ରଶ୍ନ, କର୍ମାତୀତ ଅବସ୍ଥା କିପରି ପ୍ରାପ୍ତ କରିବା? ଉତ୍ତର, ଯୋଗର ସାଧନା ଦ୍ୱାରା ସମସ୍ତ କର୍ମବନ୍ଧନକୁ ସମାପ୍ତ କରି କର୍ମାତୀତ ଅବସ୍ଥା ପ୍ରାପ୍ତ କରିବା। ଅତି କମ୍ରେ ଦୈନିକ 8 ଘଣ୍ଟା ଆତ୍ମ ଅଭିମାନୀ ସ୍ଥିତିର ଅଭ୍ୟାସରେ ରହି ପ୍ରକୃତ ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। ନରରୁ ନାରାୟଣ ହେବା ପାଇଁ କର୍ମାତୀତ ଅବସ୍ଥା ନିଶ୍ଚୟ ହେବା ଦରକାର। କର୍ମବନ୍ଧନ ଥିଲେ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ତୃତୀୟ ପ୍ରଶ୍ନ, ଆତ୍ମ ଅଭିମାନୀ ସ୍ଥିତି ପାଇଁ କେଉଁ ସବୁ ଚିନ୍ତନ ଆବଶ୍ୟକ? ଉତ୍ତର, ମୁରଲୀ କ୍ଲାସରେ ବସିବା ସମୟରେ ନିଜକୁ ଆତ୍ମା ଭାବି ବାବାଙ୍କ ସମ୍ମୁଖରେ ବସିଥିବାର ଅନୁଭବ କରିବା। ଆମେ ଆତ୍ମା ଅଟୁ। ବାପ, ଟିଚର, ଗୁରୁ ରୂପେ ମିଳିଥିବା ଶିବ ବାବା ମଧ୍ୟ ଜଣେ ଆତ୍ମା ଅଟନ୍ତି। ବୁଦ୍ଧିରେ ଏକଥା ରହୁ ଯେ ବାବା ପଢ଼ାଉଛନ୍ତି, ଆମେ ଆତ୍ମା ଏହି ଅଙ୍ଗ ଦ୍ୱାରା ବାବାଙ୍କ କଥାକୁ ଶୁଣୁଛୁ। ଏହିଭଳି ଆମେ ଆତ୍ମ ଅଭିମାନୀ ସ୍ଥିତିର ଅଭ୍ୟାସ କରିପାରିବା। ଚତୁର୍ଥ ପ୍ରଶ୍ନ, ଷ୍ଟୁଡେଣ୍ଟ ବା ବିଦ୍ୟାର୍ଥୀ ହିସାବରେ ବ୍ରହ୍ମା ବାବା ଏବଂ ଆମ୍ଭମାନଙ୍କ ମଧ୍ୟରେ କ'ଣ ତଫାତ୍ ରହିଛି? ଉତ୍ତର, ଏହି ବ୍ରହ୍ମା ବାବା ମଧ୍ୟ ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ପାଠ ପଢ଼ୁଛନ୍ତି। କେବଳ ଲୋନ୍ରେ ବାବାଙ୍କୁ ଶରୀର ରୂପୀ ରଥକୁ ଦେଇ ଦେଇଛନ୍ତି, ଆମେ ଦେଉନାହୁଁ। ଆଉ କୌଣସି ଫରକ ନାହିଁ। ନଚେତ୍ ସେ ମଧ୍ୟ ଆମ ପରି ଜଣେ ଷ୍ଟୁଡେଣ୍ଟ ଅଟନ୍ତି। ଏହାଙ୍କ ଆତ୍ମା ମଧ୍ୟ ଆମ ପରି ସବୁ କଥା ବୁଝୁଛି। ପଞ୍ଚମ ପ୍ରଶ୍ନ, ବର୍ତ୍ତମାନ ପରିପ୍ରେକ୍ଷୀରେ ଗୀତାର ଅଧ୍ୟାୟ ବା ଏପିସୋଡ଼ କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର, ଭଗବାନ ଯାହାଙ୍କୁ ସାରା ଦୁନିଆ ଆଲ୍ଲା, ଗଡ୍ ଇତ୍ୟାଦି କହି ଡାକୁଛନ୍ତି, ସେ ଡ୍ରାମା ଅନୁସାରେ କଳ୍ପ ପୂର୍ବ ସଦୃଶ ଏଠାକୁ ଏହି ସମୟରେ ଆସୁଛନ୍ତି। ଏହା ହେଉଛି ଗୀତାର ସେଇ ଅଧ୍ୟାୟ ବା ଏପିସୋଡ଼, ଯେଉଁ ସମୟରେ ବାବା ଆସି କଳିଯୁଗ ସମାପ୍ତ କରି ସତ୍ୟଯୁଗ ସ୍ଥାପନାର କର୍ତ୍ତବ୍ୟ କରୁଛନ୍ତି, ଗାୟନ ମଧ୍ୟ କରାଯାଏ ବ୍ରାହ୍ମଣ ଏବଂ ଦେବୀ ଦେବତା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପରମାତ୍ମାଙ୍କର ଅବତରଣ ପ୍ରସଙ୍ଗକୁ ନେଇ ଗୀତାର ଅଧ୍ୟାୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଷଷ୍ଠ ପ୍ରଶ୍ନ, ଆମେ କ'ଣ ପାଇବା ପାଇଁ ପୁରୁଷାର୍ଥ କରୁଛୁ? ଉତ୍ତର, ଆମେ ସ୍ୱର୍ଗକୁ ତ ନିଶ୍ଚୟ ଯିବୁ, ସ୍ୱର୍ଗର ସ୍ଥାପନା ନିଶ୍ଚୟ ହେବ। ଆମେ ବର୍ତ୍ତମାନ ସ୍ୱର୍ଗରେ ଉଚ୍ଚ ପଦ ପାଇବା ପାଇଁ ହିଁ ପୁରୁଷାର୍ଥ କରୁଛୁ। ସପ୍ତମ ପ୍ରଶ୍ନ, ଆମେ ହେଉଛୁ ଗୁପ୍ତ ଡବଲ ଅହିଂସକ ଯୋଦ୍ଧା। ଡବଲ ଅହିଂସକର ଅର୍ଥ କ'ଣ ଅଟେ? ଉତ୍ତର, ସବୁଠାରୁ ବଡ଼ ହିଂସା ହେଉଛି କାମ ବିକାରର, ଯାହା ଆତ୍ମାକୁ ପତିତ କରାଉଛି। ଏହାକୁ ହିଁ ଜିତିବାକୁ ହେବ। ଭଗବାନ ଉବାଚ, କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟପ୍ରାପ୍ତ କରିବା ଦ୍ୱାରା ଆମେ ଜଗତ ଜିତ ହୋଇଯିବା। ଲକ୍ଷ୍ମୀ ନାରାୟଣ ଜଗତଜିତ ଅଟନ୍ତି। ଭାରତ ଜଗତଜିତ ଥିଲା। କାମ ବିକାରକୁ ଜିତିବା ଏବଂ ଅନ୍ୟ କୌଣସି ହିଂସା ଆଚରଣ ନ କରିବା ହେଉଛି ଡବଲ ଅହିଂସକ ଯୋଦ୍ଧା ହେବା। ଅଷ୍ଟମ ପ୍ରଶ୍ନ, ଏବେ ଆମେ ଶ୍ୱଶୁର ଘରକୁ ଯାଉଛୁ ବୋଲି ବାବା କହୁଛନ୍ତି। ଏଠାରେ ଶ୍ୱଶୁର ଘରକୁ କହିଲେ କ'ଣ ବୁଝାଯାଏ? ଉତ୍ତର, ଶ୍ୱଶୁର ଘର ଅର୍ଥାତ୍ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ବିଷ୍ଣୁପୁରୀକୁ ଆମେ ଯାଉଛୁ। ନବମ ପ୍ରଶ୍ନ, ବାବା ଆସି କାହିଁକି ଜ୍ଞାନ ପ୍ରଦାନ କରୁଛନ୍ତି? ଉତ୍ତର, ଭାରତର ପ୍ରାଚୀନ ରାଜଯୋଗ ପ୍ରସିଦ୍ଧ ଅଟେ, ଯାହାଦ୍ୱାରା ଆମେ ଆମର ସଞ୍ଚିତ ବିକର୍ମର ବୋଝକୁ ସମାପ୍ତ କରି ଦେବୀ ଦେବତା ହେଉଛୁ। ଏହି ରାଜଯୋଗ ଦ୍ୱାରା ହିଁ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ ସ୍ଥାପନ ହେଉଛି। ଏହି ଯୋଗ ନିମନ୍ତେ ହିଁ ଜ୍ଞାନ ଉଦ୍ଦିଷ୍ଟ, ଯାହାକୁ ବାବା ଆସି ଆମମାନଙ୍କୁ ଶିଖାଉଛନ୍ତି। ଦଶମ ପ୍ରଶ୍ନ, ପରମାତ୍ମାଙ୍କ ପାଠ ସବୁଠାରୁ ଅଲଗା ଅଟେ କିପରି? ଉତ୍ତର, ପରମାତ୍ମାଙ୍କର ପାଠ ଦିବ୍ୟ ଅଲୌକିକ ଅଟେ। ପତିତମାନଙ୍କୁ ପବିତ୍ର କରିବା ହେଉଛି ଏକମାତ୍ର ପରମାତ୍ମାଙ୍କର କର୍ତ୍ତବ୍ୟ, ଯାହା ଆଉ କେହି ବି କରିପାରିବେ ନାହିଁ। ସେ ଏହା ହିଁ କରାଉଛନ୍ତି। ଏଣୁ ପରମାତ୍ମା ନିଜେ କହୁଛନ୍ତି, ମୋର ପାଠ ସବୁଠାରୁ ଅଲଗା ଅଟେ। ଏକାଦଶ ପ୍ରଶ୍ନ, ପୋଷାକ ପରିଧାନ ସମ୍ପର୍କରେ ବାବା କ'ଣ ଉପଦେଶ ଦେଇଛନ୍ତି? ଉତ୍ତର, ବାବା କହୁଛନ୍ତି, ବିଲକୁଲ ସାଧାରଣ ହୁଅ, ଅଧିକ ଦାମର ଶାଢ଼ୀ ପିନ୍ଧିବା ଦ୍ୱାରା ମଧ୍ୟ ଦେହ ଅଭିମାନ ଆସିଥାଏ। ଦେହ ଅଭିମାନ ଦୂର କରିବା ପାଇଁ ସବୁକିଛି ହାଲୁକା କରିଦେବା ଉଚିତ। ଭଲ ଜିନିଷ ଦେହ ଅଭିମାନରେ ଆଣିଥାଏ। ଆମେ ବର୍ତ୍ତମାନ ବନବାହରେ ଅଛୁ। ପ୍ରତ୍ୟେକ ଜିନିଷରୁ ମୋହ ତୁଟାଇବାକୁ ହେବ। ବହୁତ ସାଧାରଣ ରହିବାକୁ ହେବ। ବିବାହ ଆଦିରେ ସମ୍ପର୍କ ରକ୍ଷା କରିବା ପାଇଁ ରଙ୍ଗୀନ କପଡ଼ା ପିନ୍ଧି ଯାଇପାରିବା। ନାମକୁ ମାତ୍ର ପିନ୍ଧି ପୁଣି ଘରକୁ ଆସି ଓହ୍ଲାଇ ଦେବା। ଆମକୁ ତ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ବାନପ୍ରସ୍ଥୀ ହେବାର ଅଛି। ବାନପ୍ରସ୍ଥୀମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଆମେ ତ ସମସ୍ତେ ଛୋଟ ବଡ଼ ବାନପ୍ରସ୍ଥୀ ଅଟୁ। ଶେଷ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ସତ୍ୟଯୁଗରେ ଗୋଟିଏ ମାତ୍ର ଧର୍ମ ଓ ପବିତ୍ରତା, ସୁଖ ଶାନ୍ତି ସବୁକିଛି ରହିଥାଏ। ନୂଆ ଦୁନିଆକୁ ହିଁ ସ୍ୱର୍ଗ କୁହାଯାଉଛି। ତ୍ରେତାକୁ ନୂଆ ଦୁନିଆ ତ କୁହାଯିବ ନାହିଁ ନା। ପ୍ରଥମେ ପ୍ରଥମେ ସତ୍ୟଯୁଗକୁ ହିଁ ଏକଦମ ନୂଆ ଦୁନିଆ କୁହାଯିବ। ସେତେବେଳେ ବିଶ୍ୱରେ ଶାନ୍ତି ଥିଲା, ଆଉ କୌଣସି ରାଜ୍ୟ ନଥିଲା। ସ୍ୱର୍ଗରେ ଅଶାନ୍ତି ହୋଇପାରିବ ନାହିଁ। ତାହାକୁ ବହିସ୍ତ, ଗାର୍ଡେନ୍ ଅଫ୍ ଆଲ୍ଲାହ କୁହାଯାଉଛି। ଓମ୍ ଶାନ୍ତି।